ସ୍ୱାଧୀନତାର 77 ବର୍ଷ ପୂରିଥିଲେ ମଧ୍ୟ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଅଞ୍ଚଳ। କେଉଁଠି ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ ତ କେଉଁଠି ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ ପାଇଁ କରିବାକୁ ପଡୁଛି ଅନେକ ସଂଘର୍ଷ। ସେପଟେ ଗ୍ରାମାଞ୍ଚଳର ବିକାଶ ନିମନ୍ତେ ଯୋଜନା ପରେ ଯୋଜନା କରିଚାଲିଛନ୍ତି ରାଜ୍ୟ ସରକାର, କିନ୍ତୁ ଉକ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି ଅନେକ। ସେହିପରି ଚାନ୍ଦବାଲିରେ ଆଜି ବି ଅବହେଳିତ ହୋଇ ରହିଛି ଉତୁକୁଡ଼ା ଗ୍ରାମ ପଞ୍ଚାୟତର ଚକିଆ ସାହି ଗ୍ରାମ। ଉକ୍ତ ଗ୍ରାମକୁ ଯାତାୟାତ କରିବା ପାଇଁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ଏବେ ବି ପିଇବା ପାଣି ପାଇଁ ଟ୍ୟୁବୱେଲ୍ ସମ୍ମୁଖରେ ଲାଗୁଛି ଲମ୍ବା ଲାଇନ୍।
ମାନେ ଯାଇପାରୁନାହାନ୍ତି କି ଆଉ ଗୋଟେ କୌଣସି ଅର୍ଜେଣ୍ଟ କାମ ହେଲା, ମେଡ଼ିକାଲ ଯିବା ପାଇଁ ଗାଡ଼ି ଆସିପାରୁନି। ଗାଡ଼ି ଆସିଲା, ଆସିକି ପହଞ୍ଚିଲା ବେଳକୁ ଲୋକ ବୟସ ସିରିୟସ୍ ହେଇଯାଉଛି। କିମ୍ବା ଘର ଫର କେଉଁଠି କ'ଣ ହେଲା, ଇଏ ଗାଡ଼ି କି ଦମକଳ ଗାଡ଼ି ଆସିପାରୁନି। ଆସିଲା ବେଳକୁ ସେ ବି ତା କାମ ବଢ଼ିଯାଉଛି। ସବୁ କଥାରେ ଆମେ ଅସୁବିଧା ହେଉଛୁ। ସିରିୟସ୍ ରୋଗୀ ଯାଇପାରୁନାହାନ୍ତି, ଡେଲିଭରି ଲୋକ ବି ଯାଇପାରୁନାହାନ୍ତି। ଗାଡ଼ି ଆସିଲା ବେଳକୁ ଆମର ଇଆଡ଼େ ପୁରା ବହୁତ ସିରିୟସ୍ ହେଇଯାଉଛି। ମେନ୍ ତ ରାସ୍ତା ପାଇଁ ଫୋନ୍ କଲାବେଳକୁ ଗାଡ଼ିବାଲା କହୁଛନ୍ତି ଯେ ଆମେ ଚକିଆ ସାହିକି ରାସ୍ତା ନାହିଁ, ଆମେ ଯିବୁନି। ଆମର ଇଆଡ଼େ ସେଣିକି ଯାହା ହେଉଛି, ସେଇ ରାସ୍ତା ପାଇଁ ବେଶୀ ଅସୁବିଧା। ଆମେ ତ ଘରୁ ବାହାରି ପାରୁନୁ, ପିଲାମାନେ ବି ସ୍କୁଲ କଲେଜ ଯାଇପାରୁନାହାନ୍ତି ନା ଚତୁର୍ମାସରେ ଆମେ ବଜାର ହାଟ ଟିକେ ଯାଇପାରୁନୁ। ରାସ୍ତା ପାଇଁ ବହୁତ ଅସୁବିଧା ହେଉଛି।
ଉକ୍ତ ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ 65 ପରିବାର ପାଇଁ ରହିଛି ମାତ୍ର ଗୋଟିଏ ଟ୍ୟୁବୱେଲ୍, ସେ ପୁଣି ଅଚଳ ଅବସ୍ଥାରେ, ଯେଉଁଥିପାଇଁ ରାତି 3ଟାରୁ ପାଣି ପାଇଁ ଲାଗେ ଲମ୍ବା ଲାଇନ୍। ଏ ସମସ୍ୟା ମାସେ କି ଗୋଟେ ବର୍ଷର ନୁହେଁ, ଦୀର୍ଘ 10 ବର୍ଷ ଧରି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚକିଆ ସାହି ଗ୍ରାମର ଲୋକେ।
ରାସ୍ତା ଟିୱେଲ୍ ନହେଲେ ଆମେ ଭୋଟ ଦେବୁନି। ଭୋଟ ଇଲେକ୍ସନ୍ ଟାଇମ୍ ହେବ, ଆସିବେ, କହିବେ ଇଲେକ୍ସନ୍ ମାଉସୀ ଭୋଟ ଦେବ। ଆମେ କହିବୁ ନା, ଆମେ ଭୋଟ ଦେବୁନି। ଆମ ରାସ୍ତା ଆମର ହେଇଯିବ, ରାସ୍ତା ଟିୱେଲ୍ ସବୁ ହେଇଯିବ, ତୁମେ ଭୋଟ ଦିଅ। ଭୋଟ ଦେଇ ସାରିଲା ପରେ ଆଉ କେହି କାହା କଥା ଶୁଣିବେ ନାହିଁ। ଏଇଭଳିଆ କରିକି 10 ବର୍ଷ ହେଲା ଚାଲିଛି ଆମର, କିନ୍ତୁ ରାସ୍ତା ନାହିଁ ନା ଟିୱେଲ୍ ନାହିଁ।
ଯଦି ଆଗାମୀ ନିର୍ବାଚନ ପୂର୍ବରୁ ଗ୍ରାମରେ ଥିବା ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏଥର ଭୋଟ ଦେବୁ ନାହିଁ ବୋଲି ଗ୍ରାମବାସୀମାନେ ନିଷ୍ପତ୍ତି ନେଇଥିବା ବେଳେ ନିକଟରେ ଚାନ୍ଦବାଲିରେ ଘଟିଥିବା ଏକ ଜନ ଆନ୍ଦୋଳନ ଭଳି ପୁଣି ଏକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ତ ଗୋଟିଏ ହାମଲେଟ ଗାଁ, ଏଠି 500 ପରିବାର, ମାନେ 500 ଜନସଂଖ୍ୟାରୁ ଉର୍ଦ୍ଧ୍ୱ ହେବ ଏବଂ 65 ପରିବାର ଏଠି ବସବାସ କରନ୍ତି। ଆଜି ଦୀର୍ଘ ଦିନ ଧରି ଇଏ ବିକାଶର କଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହୁଥିଲା ବେଳେ ଇଏ ଆପଣ ଦେଖୁଛନ୍ତି ବିକାଶର ନମୁନା। ଇଏ ଗାଁରେ ପାନୀୟ ଜଳ ନାହିଁ, 65 ଘର ପାଇଁ ମାତ୍ର ଗୋଟିଏ ଟିୱେଲ୍, ସେ ପୁଣି ଅଚଳ ଅବସ୍ଥାରେ। ତେଣୁ ରାତି 3ଟାରୁ ମା ଭଉଣୀମାନେ ଲମ୍ବା ଧାଡ଼ିରେ ପାଣି ନେଉଛନ୍ତି ଏବଂ ସେ ସମସ୍ୟା ତୁଟୁ ନାହିଁ, ତେଣୁ ବଡ଼ ହଇରାଣ ହେଉଛନ୍ତି।
ସୁବିଧା ନାହିଁ ଆଉ ବହୁତ ଅସୁବିଧା ହେଉଛି ପାଣି ପାଇଁ।
ଏ ଅଭିଯୋଗ କାହାକୁ କଲେଣି?
ହଁ, କରିଥିନୁ ଅଭିଯୋଗ।
କ'ଣ କହୁଛନ୍ତି?
ଟିୱେଲ୍ ଆସିବ, ବ୍ୟସ୍ତ ହୁଅନା, ଏଇଭଳିଆ କରିକି କିଛି ବୁଝୁନାହାନ୍ତି। ଆମେ ବହୁତ ହଇରାଣ। ପୋଖରୀ ଗଡ଼ିଆ ସୁବିଧା ନାହିଁ, ଆଉ ପୋଖରୀ ପାଣି କିଛି ଦିନ ଖାଇନୁ। ଟିୱେଲ୍ ଭାଙ୍ଗି ଯାଇଥିଲା ମଝିରେ ଥରେ, ବହୁତ ଅସୁବିଧା ହେଲା। ସେପଟ ଟିୱେଲ୍ରୁ ଯାଇକି ଆଣିନୁ। ଏ ଟିୱେଲ୍ ବହୁତ ଏବେ ବାଗା ହେଲା ଯେତେବେଳେ ସବୁ ପାଣି ବି ଭଲ ବାହାରୁନାହିଁ। ଆଉ ଗୋଟିଏ ଟିୱେଲ୍ ରାତି 3ଟାରୁ ଲାଇନ୍ ଲାଗୁଛି, ଆଉ 3ଟା ବେଳୁ ଟିୱେଲ୍ ଭିଡ଼ ହେଉଛି ଯେ ପାଣି ମୁନ୍ଦେ ଛାଡ଼ୁନାହାନ୍ତି କି ନୋଟେ ପାଇଁ ଗୋଟେ ଭଲ ମନ୍ଦ ପାଇଁ ଛାଡ଼ୁନାହାନ୍ତି। ଲାଇନ୍ ପରେ ଲାଇନ୍ ନେବ, ଆଉ ପାଣି ଦେଇ ହେବନି।
ଶୁଣିଲୁ RD ଡିପାର୍ଟମେଣ୍ଟରୁ 2021 ମସିହାରେ ଏଠି ରାସ୍ତା ମଞ୍ଜୁର ହେଲା ଚକିଆ ସାହିଠୁ ଚାଲୁଣିଆ। ସେ ରାସ୍ତାର ଶୁଭ ମଧ୍ୟ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ, MP Manjulata ମଣ୍ଡଳ ଦେଇଥିଲେ। ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ସେ ଏବେ ଶୁଣିବାକୁ ପାଉଛୁ ସେ ରାସ୍ତା ଟେଣ୍ଡର କ୍ୟାନସଲ୍ ହେଇଯାଇଛି। କାରଣ ନା ଚାନ୍ଦବାଲିର ବିଧାୟକ ତାଙ୍କୁ ଲାଞ୍ଚ ମାଗିଲେ, ଯେଉଁ ଲାଞ୍ଚ କି ସେ ତା ପକ୍ଷରେ ସମ୍ଭବ ହେଲା ନାହିଁ। ଲକ୍ଷାଧିକ ଟଙ୍କା ଲାଞ୍ଚ ମାଗିବାରୁ ସେ ବାଧ୍ୟ ହେଇକି କାମକୁ ଛାଡ଼ିଦେଲା। ବର୍ତ୍ତମାନ ରାସ୍ତା ପାଇଁ ଏତେ ଅସୁବିଧା ସୃଷ୍ଟି ହେଉଛି, ଏ ଗାଁର ପିଲା ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି, କଲେଜକୁ ଯାଇପାରୁନାହାନ୍ତି, ଶିକ୍ଷାର ବାଧାପ୍ରାପ୍ତ ହେଉଛି। ମା ଭଉଣୀମାନେ ମଧ୍ୟ ମେଡ଼ିକାଲକୁ ଯାଇପାରୁନାହାନ୍ତି। ଇଏ ହେଉଛି ନବୀନ ସରକାର ବିକାଶର କଥା। ତେଣୁ ଆପଣ ନବୀନ ସରକାର ବିକାଶ କରୁଛି କି ବିନାଶ କରୁଛି, 23-24 ବର୍ଷ ସରକାର ଆପଣମାନେ ସ୍ୱଚକ୍ଷୁରେ ଦେଖି ଯାଇଛନ୍ତି ଏବଂ ଆପଣମାନେ।
ଚାନ୍ଦବାଲିରୁ ବିଜୟ ମାହାଳିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।